ଆଜି ପବିତ୍ର ଶ୍ରୀପଞ୍ଚମୀ। ସେଇ ଶ୍ରୀପଞ୍ଚମୀ ପାଇଁ ମୋର ଏଇ କବିତାଟି। କେତେବେଳେ କେଉଁ ରୂପ ନେଇ ଆସିଥାଏ ମା, ସତ୍ୟର ସ୍ଥାପନ କରେ ରଖେ ସଂସାରର ନା। ପାପୀର ବିନାଶ କରିବା ପାଇଁ ପୁଣ୍ୟର ସ୍ଥାପନ ରଖଇ ମଇ, ମା ସେ ମଙ୍ଗଳମୟୀ ପଣତରେ ମା ଦିଏ ଘୋଡ଼ାଇ। କେତେବେଳେ ଦୁର୍ଗା ରୂପ, କେତେବେଳେ ହୁଏ କାଳୀ, କେତେବେଳେ ଅନ୍ନପୂର୍ଣ୍ଣା ସଂସାରକୁ ଥାଏ ପାଳି। ମାଘ ମାସ ହେଲେ ଆମ୍ବ ବଉଳ, ବସନ୍ତ ପଞ୍ଚମୀ ପଡ଼େ ଚହଳ, ମର୍ତ୍ତ୍ୟପୁରେ ହୁଏ ଉଭା ସରସ୍ୱତୀ ନାମେ ପାଇ ପୂଜା। ବିଦ୍ୟା ମନ୍ଦିରର ବଢ଼ଇ ଆଭା, ଛାତ୍ରଛାତ୍ରୀଙ୍କ ମନରେ ଭକତି ଉଠେ ଜୁଆର। ବୀଣା ପାଣିଙ୍କୁ ପୂଜନ୍ତି ହସି ଉଠଇ ସଂସାର। ସେହି ମା ଶାରଳା ସେ ବାକ୍ୟ ଦେବୀ, ତାକୁ ପୂଜି ପୂଜି ହୁଅନ୍ତି କବି। ସେହି ମା ମଙ୍ଗଳମୟୀ, ସେଇ ସରସ୍ୱତୀ କଥା କୁହଇ। ସତୀଙ୍କ ଶରୀର ମଧ୍ୟ ଜୀବରୁ ହୋଇଲା ଜାତ, କନକପୁରରେ ମା ଶାରଳା ନାମେ ବିଖ୍ୟାତ। ସରସ ସୁନ୍ଦର କରଇ ବାକ୍ୟ, ସରସ୍ୱତୀ ନାମେ ହେଲା ବିଖ୍ୟାତ। ମୂର୍ଖକୁ କରେ ପଣ୍ଡିତ, ତାର ଇତିହାସ କହେ ଜଗତ। ମାକୁ କରୁଛି ମୁଁ ପ୍ରଣିପାତ। ମରାଳ ବାହାନେ ବସି ଶୁଭ୍ର ବସନରେ ଶୋଭା, ଶ୍ଵେତ ପଦ୍ମାସନୀ ମା ଗାୟତ୍ରୀ ବଢ଼ାନ୍ତି ଆଭା। ସେହି ବୀଣା ପାଣି ବିଦ୍ୟାଦାୟିନୀ, ତାଙ୍କ ପଦ ତଳେ କରେ ଦଇନି। ସେହି ମା ମଙ୍ଗଳମୟୀ ନ ଆସିଲା ପଦ ଦେବ ବତାଇ। ମାକୁ ଜୁହାର କରୁଛି ମୁହିଁ, କରୁଛି ମୁହିଁ। ଧନ୍ୟବାଦ ସମସ୍ତଙ୍କୁ ମୋର ପ୍ରଣିପାତ।